କୁମ୍ଭମେଳା ବଦଳାଇ ଦେଲା ମୋନାଲିସାଙ୍କ ଭାଗ୍ୟ। ବଲିଉଡ ଫିଲ୍ମରେ ନଜର ଆସିବେ ଭାଇରାଲ ଗାର୍ଲ ମନାଲିସା। ସଲମାନଙ୍କ ସହ କାମ କରିବେ, ସଲମାନଙ୍କ ହିରୋଇନ ହେବେ। ଦର୍ଶକ ବନ୍ଧୁ, ବଦଳି ଯାଇଛି ସୁନ୍ଦରୀ ମୋନାଲିସାଙ୍କ ଭାଗ୍ୟ। ସେ ରାତାରାତି ଷ୍ଟାର ହୋଇଛନ୍ତି। ତାଙ୍କୁ ବଲିଉଡର ଏକ ଫିଲ୍ମରେ କାମ ମିଳିଯାଇଛି। ଭାଇରାଲ ଗାର୍ଲ ମୋନାଲିସା ଏବେ ସଲମାନଙ୍କ ସହ ନଜରରେ ଆସିବେ। ଏନେଇ ଚୁକ୍ତି ମଧ୍ୟ ସରିଛି ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ କଥା। ମାଳି ବିକ୍ରି କରି ପରିବାର ଗୁଜୁରାଣ ଚଳାଉଥିବା ଝିଅର ଭାଗ୍ୟ ଚମକି ଯାଇଛି। ଏବେ ମୋନାଲିସାଙ୍କ ଡେବ୍ୟୁ ହୋଇବ। ପ୍ରୟାଗରାଜକୁ ବ୍ୟବସାୟ କରିବାକୁ ଆସିଥିଲେ ମୋନାଲିସା। ସେ କେବେ ବି ଜାଣିନଥିଲେ କି ସେ ଦିନେ ରାତାରାତି ଷ୍ଟାର ହୋଇଯିବେ। ମଧ୍ୟପ୍ରଦେଶର ଏକ ଗାଁରୁ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଆସିଥିଲେ ସେ। ମାଳି ବିକି ଦୁଇ ପଇସା ରୋଜଗାର ପାଇଁ ଏଠାକୁ ଆସିଥିବା ବେଳେ ଏବେ ସାଉଁଟିଲେଣି ଅନେକ ଭଲ ପାଇବା, ଢେର ସାରା ଲୋକପ୍ରିୟତା ଓ ଚର୍ଚ୍ଚା। ଶ୍ୟାମଳ ବର୍ଣ୍ଣର ଯୁବତୀଙ୍କ ହସ ସହ ତାଙ୍କ ସୁନ୍ଦର ଚେହେରା ସମସ୍ତଙ୍କୁ ତାଙ୍କ ଆଡ଼କୁ ଟାଣି ଆଣିଥିଲା, ଆଉ ସବୁବେଳେ ଭିଡ଼ ଲାଗି ରହିଥିଲା। କୁମ୍ଭମେଳାରେ ଆସୁଥିବା ଦେଶ ବିଦେଶର ତୀର୍ଥଯାତ୍ରୀଙ୍କ ସମସ୍ତଙ୍କ ଧ୍ୟାନ ମଧ୍ୟ ଆକର୍ଷଣ କରିଥିଲେ ଏହି ସୁନ୍ଦର ଯୁବତୀ। ଆଗାମୀ ଫିଲ୍ମ the diary of ମଣିପୁରରେ ମୋନାଲିସାଙ୍କୁ ଡେବ୍ୟୁ କରିବାକୁ ଯାଉଛନ୍ତି ନିର୍ଦ୍ଦେଶକ ସଜନ ମିଶ୍ର। ଏଥିପାଇଁ ନିର୍ଦ୍ଦେଶକ ଇନ୍ଦୋର ସ୍ଥିତ ମାହେଶ୍ୱରୀ ଗାଁରେ ପହଞ୍ଚିଥିଲେ। ମୋନାଲିସାଙ୍କ ବାପା ମାଙ୍କ ସହ ଫିଲ୍ମ ବିଷୟରେ କଥା ହୋଇଛନ୍ତି ଆଉ ସିନେମା ପାଇଁ ସାଇନ୍ ମଧ୍ୟ କରିଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ସିନେମା ପାଇଁ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ଫିସ୍ ମିଳିବ। କେବଳ ସେତିକି ନୁହେଁ, ମୋନାଲିସାଙ୍କୁ 1 ଲକ୍ଷ ଟଙ୍କାର ସାଇନିଂ ଆମାଉଣ୍ଟ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶକ ସଜନ। ନିଜ ଆକର୍ଷଣୀୟ ଚେହେରା, କଥା କୁହା ନୀଳ ଆଖି ଆଉ ସୁନ୍ଦର ହସ ପାଇଁ ମହାକୁମ୍ଭ ମେଳାରେ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ମୋନାଲିସା। ତେବେ ଦର୍ଶକ ବନ୍ଧୁ, କେଉଁ ରୂପରେ ମୋନାଲିସାଙ୍କୁ ଦେଖିବେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସେ ଆର୍ମି ଅଫିସରଙ୍କ ଝିଅ ରୂପରେ ଅଭିନୟ କରିବେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଅକ୍ଟୋବରରେ ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ଯୋଜନା ରହିଛି। ଏହାର ବଜେଟ୍ 20 କୋଟି ଟଙ୍କା ବୋଲି ଚର୍ଚ୍ଚା ହେଉଛି। Bureau report, The Breaking News 24।